ଦାନା ବାନ୍ଧୁଛି ଲଘୁଚାପ। ଦିନକ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲୋ ପ୍ରେସର ସୃଷ୍ଟି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନରେ ଏହା ଅଧିକ ଘନୀଭୂତ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଜୁନ୍ 1 ତାରିଖ ସକାଳ ଯାଏ ରାଜ୍ୟରେ ଜାରି ରହିବ ପ୍ରାକ୍ ମୌସୁମୀ ବର୍ଷା। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାମାନଙ୍କର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ। ଚଳିତ ବର୍ଷ ଧାର୍ଯ୍ୟ ସମୟ ପୂର୍ବରୁ ମୌସୁମୀର ଆଗମନ ହୋଇଛି। ପାଣିପାଗ ବିଭାଗ ଆକଳନ ଅବଧିର 8 ଦିନ ପୂର୍ବରୁ ଗତକାଲି ମୌସୁମୀ କେରଳ ଛୁଇଁଛି। କେରଳରେ ମୌସୁମୀ ଜନିତ ପ୍ରବଳ ବର୍ଷା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାକୁ ମଧ୍ୟ ମୌସୁମୀ ବାୟୁ ସଅଳ ଆସିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ସାଧାରଣତଃ କେରଳରେ ମୌସୁମୀ ବାୟୁ ଛୁଇଁବାର 10 ଦିନ ପରେ ଏହା ଓଡ଼ିଶାକୁ ପ୍ରବେଶ କରିଥାଏ। ମେ ଶେଷ କିମ୍ବା ଜୁନ୍ ମାସର ପ୍ରଥମ ସପ୍ତାହ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ଅଧିକ ସମ୍ଭାବନା ରହିଥିବା କୁହାଯାଉଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଦାନା ବାନ୍ଧୁଛି ଲଘୁଚାପ ବଙ୍ଗୋପସାଗରରେ, ଆଗକୁ କିଭଳି ଘନୀଭୂତ ହେବ, କେବେ ସୁଦ୍ଧା ଗୋଟେ ଲଘୁଚାପରେ ପରିଣତ ହେବ ଇଏ ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଦ୍ୱୟ ବଙ୍ଗୋପସାଗର ଏବଂ ଆରବ ସାଗର ଟିକେ ସକ୍ରିୟ ରହିବେ ହିଁ ଅପ୍ ଟୁ ଜୁନ୍ 1 ପର୍ଯ୍ୟନ୍ତ। ବର୍ତ୍ତମାନ ତ ଗୋଟେ ଅବପାତ ନିଶ୍ଚିତ ଭାବେ ଫର୍ମେସନ ହେଇଛି, ଯୋଉଟା କି ଆରବ ସାଗରରେ ହେଇଥିଲା। ଆସ୍ତେ ଆସ୍ତେ ତାର ଇଷ୍ଟୱାର୍ଡ ମୁଭମେଣ୍ଟ ରହୁଛି, ଇଷ୍ଟ ତଥା ନର୍ଥ ଇଷ୍ଟୱାର୍ଡ। ଗୋଟେ ଆପଣଙ୍କର ପଶ୍ଚିମା ଝଡ଼ ମଧ୍ୟ ଉତ୍ତର ଭାରତ ପାଖାପାଖି ସକ୍ରିୟ ରହିଛି ଏବଂ ଆଉ ଗୋଟେ ପଶ୍ଚିମା ଝଡ଼ ମଧ୍ୟ ଇମ୍ପାକ୍ଟ ପକେଇବ। ତ ୟାର ପ୍ରଭାବରେ ଇଷ୍ଟୱାର୍ଡ ମୁଭମେଣ୍ଟ ରହୁଛି। ଆଗାମୀ ଯୋଉ ସିଷ୍ଟମଟା ଅବପାତ ଥିଲା, ସେଇଟା ଆସ୍ତେ ଆସ୍ତେ ବଙ୍ଗୋପସାଗରରେ କାଲି ପହରଦିନ ସୁଦ୍ଧା ଗୋଟେ ଆପଣଙ୍କର ଘୂର୍ଣ୍ଣିବଳୟର ସମ୍ଭାବନା ରହୁଛି। କାଲି ମୁଖ୍ୟତଃ ସମ୍ଭାବନା ରହୁଛି ଏବଂ 27 ବେଳକୁ ସେ ଗୋଟେ ଲଘୁଚାପ ହେଇପାରେ। ତ ଯୋଉ ବର୍ତ୍ତମାନ ଅବପାତ ଥିଲା, ସେ ଆସ୍ତେ ଆସ୍ତେ ୱିକ୍ ହେଇକି ଆଜି ଗୋଟେ ୱେଲମାର୍କ ଲୋ ପ୍ରେସର ଏରିଆ ହେଇଛି ଏବଂ ତାର ଅବଶିଷ୍ଟାଂଶ ଟିକେ ୱିକ୍ ହେଇକି ପୁଣି ବଙ୍ଗୋପସାଗର ସିଷ୍ଟମ ସହିତ ମର୍ଜ ହେବାର ସମ୍ଭାବନା ରହୁଛି। ତ ଏଇଟା ପୁଣି 27 ତାରିଖ ବେଳକୁ ପୁଣି ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହବ। ତ
ଶ୍ରୀଯୁକ୍ତ ଜେନା, ଇଏ ଲଘୁଚାପ ମୌସୁମୀକୁ ଆଉ ଟିକେ ଅଧିକ ସକ୍ରିୟ କରିବ କି?
ହଁ, ନିଶ୍ଚିତ ଭାବେ। ମୌସୁମୀ ଅଲରେଡି ଅନସେଟ୍ ହେଇସାରିଛି ଏବଂ ଆଗାମୀ ଦିନରେ ଏଇ ସିଷ୍ଟମଟା ଯୋଉ ଲଘୁଚାପ ଫର୍ମେସନ ହବ, ସେ ନିଶ୍ଚିତ ଭାବେ ମୌସୁମୀକୁ ଅଧିକା ସକ୍ରିୟ କରେଇବ। ମୁଖ୍ୟତଃ ଦକ୍ଷିଣ ଭାରତର ଅଧିକାଂଶ ରାଜ୍ୟ ଯୋଉ ରହୁଛି, ତାମିଲନାଡୁ, କେରଲା କିଛି ଅଞ୍ଚଳରେ ତଥା ଆପଣଙ୍କର କର୍ଣ୍ଣାଟକର କିଛି ଅଞ୍ଚଳରେ ଅଲରେଡି ମନସୁନ ଅନସେଟ୍ ହେଇସାରିଛି ଏବଂ ନର୍ଥ ଇଷ୍ଟର କିଛି ଅଞ୍ଚଳରେ ମଧ୍ୟ ହେଇଛି। ଆସ୍ତେ ଆସ୍ତେ ଆଗାମୀ 2-3 ଦିନ ଅନ୍ୟ ରାଜ୍ୟ ଯୋଉଗୁଡା ସବୁ ରହୁଛି, ମୁଖ୍ୟତଃ କର୍ଣ୍ଣାଟକ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ତଥା ନର୍ଥ ଇଷ୍ଟର ଅଧିକାଂଶ ରାଜ୍ୟମାନରେ ମୌସୁମୀ ଅନସେଟ୍ ହେବାର ଚାନ୍ସେସ୍ ରହୁଛି ଏଇ ସିଷ୍ଟମର ଫର୍ମେସନ ଯୋଗୁଁ। ଏବଂ
ଶ୍ରୀଯୁକ୍ତ ଜେନା, ଏଇ ରାଜ୍ୟ ଉପରେ ଲଘୁଚାପର ପ୍ରଭାବ କିଭଳି ରହିବ?
ହଁ, ରାଜ୍ୟ ଉପରେ ଇମ୍ପାକ୍ଟ ଟିକେ ମେଜର ରହିବାର ଚାନ୍ସେସ୍ ରହୁଛି ଏଇ ସିଷ୍ଟମ ଯୋଗୁଁ, କାରଣ ଏଇଟା ଇଷ୍ଟ ନର୍ଥ ଇଷ୍ଟୱାର୍ଡ ମୁଭମେଣ୍ଟ ରହିବ। ମୁଖ୍ୟତଃ ଓଡ଼ିଶା ତଥା ପଶ୍ଚିମବଙ୍ଗ ମଧ୍ୟ ଦେଇକି ଗତି କରିବାର ସମ୍ଭାବନା ଅଛି। ତ ୟାର ପ୍ରଭାବ ମୁଖ୍ୟତଃ ଓଡ଼ିଶାରେ 27ରୁ ଆପଣଙ୍କର ଜୁନ 1 ତାରିଖ ମାନି ନିଅନ୍ତୁ, ସେଇ ଯୋଉ ପିରିୟଡ ଟା ରହୁଛି, ମେଜର ଇମ୍ପାକ୍ଟ ଓଡ଼ିଶାରେ ପଡିବାର ଚାନ୍ସେସ୍ ଅଛି। ଭାରୀରୁ ଅତି ଭାରୀ ବର୍ଷା ସ୍ଥିତି, ଏକ୍ସଟ୍ରିମଲି ହେଭି ରେନଫଲ ମଧ୍ୟ କିଛି କିଛି ଜାଗାରେ ହେଇପାରେ। ତ ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲା ଏଇ ସିଷ୍ଟମ ଯୋଗୁଁ ବର୍ଷା ପାଇବେ। ଏଇଟା ଗୋଟେ ଫେଭରେବଲ ସିଷ୍ଟମ ଅଛି, ଯୋଉଟା କି ଓଡ଼ିଶାକୁ ଭଲ ବର୍ଷା ଦବ। ତ ଅଧିକାଂଶ ଅଞ୍ଚଳରେ 27ରୁ 31 ଏବଂ 28, 29, 30 ଟିକେ ମେଜର ଇମ୍ପାକ୍ଟ ରହିପାରେ, ଯୋଉଟା କି ଭାରୀରୁ ଅତି ଭାରୀ ବର୍ଷା ସ୍ଥିତି ପ୍ରାୟ ଅଧିକାଂଶ ଜିଲ୍ଲା ମାନଙ୍କରେ ହେବାର ଚାନ୍ସେସ୍ ଅଧିକା ରହୁଛି।
ଶ୍ରୀଯୁକ୍ତ ଜେନା, ଏବେ ଯୋଉ ରାଜ୍ୟରେ ବର୍ଷା ଜାରି ରହିଛି, ଇଏ ପ୍ରାକ୍ ମୌସୁମୀ ବର୍ଷା କି? ଏବଂ ଯେହେତୁ ଶୀଘ୍ର ଏଥର କେରଳ ଛୁଇଁଛି ମୌସୁମୀ, କଣ ଅନୁମାନ କରାଯାଇପାରୁଛି ଓଡ଼ିଶାକୁ କେବେ ଛୁଇଁବ ମୌସୁମୀ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବର୍ଷା ହଉଛି, ହଁ, ପ୍ରାକ୍ ମୌସୁମୀ ବର୍ଷା। କାରଣ ସାଧାରଣତଃ ଭାବେ ଏଇ ସମୟରେ ଯଦି ଆମେ ଦେଖିବା, ବର୍ତ୍ତମାନ କଣ୍ଡିସନରେ ଓଡ଼ିଶାରେ ପୂର୍ବା ବାୟୁର ପ୍ରବାହ ରହିଛି, ଯୋଉଟା କି ସମୁଦ୍ରରୁ ଆସୁଛି। ତ ନିଶ୍ଚିତ ଭାବେ ସେଟା ପ୍ରାକ୍ ମୌସୁମୀ ବର୍ଷା ହିଁ ବର୍ତ୍ତମାନ ଯୋଉ କଣ୍ଡିସନରେ ହଉଛି ଏବଂ ଅଧିକାଂଶ ଅଞ୍ଚଳରେ ମଧ୍ୟ ବର୍ଷା ରେକର୍ଡ ହଉଛି। ବର୍ତ୍ତମାନ କଣ୍ଡିସନରେ ଆମେ ଦେଖିବା, ଗୋଟେ ଟ୍ରାନଜିସନ ଫେଜ ଏଇଟା, ମାନେ କାଳବୈଶାଖୀ ଯୋଉ ଜନିତ ବର୍ଷା ଚାଲିଥିଲା ଏବଂ ମୌସୁମୀ ଜନିତ ବର୍ଷା ମଧ୍ୟରେ ଏଇଟା ଯୋଉ ପ୍ରାକ୍ ମୌସୁମୀ ବର୍ଷା ଗୋଟେ ଟ୍ରାନଜିସନ ଫେଜ ଯୋଗୁଁ ହେଇଥାଏ, ଯୋଉଟା ବର୍ତ୍ତମାନ ହଉଛି। ଏବଂ ଦ୍ୱିତୀୟ କଥା ହଉଛି, ଆପଣ କେବେ ଓଡ଼ିଶାରେ ଛୁଇଁବ, ଗୋଟେ ଫେଭରେବଲ ଫେଜ ଅଛି ବର୍ତ୍ତମାନ ଓଡ଼ିଶାରେ ମୌସୁମୀ ଅନସେଟ୍ ପାଇଁ ଆଗାମୀ 5-6 ଦିନ ଭିତରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯାହା ବର୍ତ୍ତମାନ ମଡେଲ ମାନଙ୍କର ମଧ୍ୟ ଯୋଉ ଆକଳନ ରହୁଛି, ଜୁନ 1 ପରେ ପୁଣି ମୌସୁମୀ ଟିକେ ଦୁର୍ବଳ ହେବାର ଚାନ୍ସେସ୍ ରହିଛି। ତ ଓଡ଼ିଶା କେବେ ଛୁଇଁବ ସେଇଟା not that much major important, କିନ୍ତୁ କେତେ ବର୍ଷା ହଉଛି that is important. ତ ଦେଖିବା, କିନ୍ତୁ ଓଡ଼ିଶାରେ ଆଗାମୀ ଜୁନ 1 ପର୍ଯ୍ୟନ୍ତ ଟିକେ ଭଲ ବର୍ଷା ସ୍ଥିତି ଅଛି, ତାପରେ ବର୍ଷା ପରିମାଣ ପୁଣି କମିପାରେ ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି। ଆଗାମୀ ଦିନେ ଦୁଇ ଦିନ ଭିତରେ ଇମ୍ପାକ୍ଟ ଦେଖିବା ଆରମ୍ଭ କରିବ ଏବଂ 27 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ଯାହା ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ଅନ୍ୟପଟେ କେରଳ ଛୁଇଁ ସାରିଛି ମୌସୁମୀ। ଏଥର ଯେହେତୁ ଶୀଘ୍ର ମୌସୁମୀ କେରଳ ଛୁଇଁଛି, ଓଡ଼ିଶାକୁ ମଧ୍ୟ ଶୀଘ୍ର ଆସିବ ବୋଲି ଯାହା ଅନୁମାନ କରାଯାଉଛି। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଯାହା ଆକଳନ କରାଯାଇଛି।